ଚାଉଳ 3 କିଲେ 200।
କ'ଣ 200? କ'ଣ 200 ଗ୍ରାମ କ'ଣ ହବ?
ଯେତେବେଳେ ଗୋଟେ ଆଇଲା ଆଜି ଭୋଜି ଭାତ କଲା ଆସିକି ମାଇକିନା ଘରେ କହୁଛି ଭୋଜି ଟିକେ ଆଣୁନ।
ହଁ, ହେଲା ହେଲା, 3 କିଲୋ 200। ଶୁଣ୍ଠି, ପିପଳି।
ଶୁଣ୍ଠି ପିପଳି କ'ଣ ହବ?
ଆରେ ଗଲେ ସେଠି ଗୋଟେ ଚାଟା ମାଡ଼ ହବନି? ଲେଖେ ତେଜପତ୍ର।
ତେଜପତ୍ର, ଶୁଣ୍ଠି, ପିପଳି।
ଶୁଣ୍ଠି, ପିପଳି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା।
ଅଦା ବେଶୀ ପଡ଼ିବନି।
ନା, କାଇଁ?
ନାଇଁ, ମଳକଣ୍ଟକ ଅଛି, ଅଦା ବିଷ।
ହଁ, ହେଲା, ଅଦା ଲେଖେ।
ଆଚ୍ଛା, ଅଦା। ଆଚ୍ଛା, ଗୋଟେ କାମ କଲେ ହବନି ବାଙ୍କୁ ଭାଇ?
କ'ଣ?
ବିନା ତେଲରେ ବିନା ମସଲାରେ ଆମେ ମଟନଟା କରିବା ହବନି?
ହଁ, ହବନି କିଏ ମନା କଲା? ହବ ନା ଆଉ। ଆରେ ଛେଳିକି ଆଗ ତେଲ, ମସଲା, ରସୁଣ, ଅଦା, ପିଆଜ ସବୁ ଖୁଆଇଦେବା, ତାପରେ ଛେଳିକି ଆଣିକି ତାକୁ ସିଝେଇ ଦେଲେ ମଟନ ହେଇଗଲା ଆଉ କଣ?
ମୁଁ କହୁଥିଲା କଥା କହିଲି, ଇଏ କ'ଣ କଥା?
ରଖ, ପଇସା କାଢିବୁନି। ପିକନିକ ଗଲାବେଳକୁ ହଁ ଆମେ କରିବୁ, ବ୍ୟାନର ଲଗେଇବୁ, ଫଟୋ ଲଗେଇବୁ।
ନା ନା, ଏଇଥର ଗୋଟେ ପାଟି ଦେବାଳିଆ ବେଲେ ଟିକେ ଅସୁବିଧା ହେଇଛି ବୋଲି ଦେଇପାରୁନି।
ପାଟି ତୁ କୋଉ କାଳେ ଦଉ କିରେ?
କ'ଣ?
ବେକାରିଆ କଥା ତ କରୁଛୁ।
ଆରେ,
ଶୁଣୁ, ଚାଉଳଟା ତୁ ତମ ଘରୁ ଆଣିବୁ ନା ମୁଁ ଯିବି ଆମ ଘରୁ ଆଣିକି ଆସିବି ନା କିଣିବା, କଣ ଅଛି କଥା କହ।
ଚାଉଳ କାହିଁକି ନା?
ହେଁ?
ଆରେ ମୁଁ ଚାଉଳ ଦେଇଦେବି, ଯାହା ପଇସା ଚାନ୍ଦା ଦେବା କଥା ମାଇନସ୍ କରିଦେବା, ହେଇଯିବ ଆଉ।
ଆଉ କଣ? ତୁ ତ ବଢିଆ ଆଉ ବଢିଆ ଶିଖିଛୁ ଆଉ। ହଁ, ସେଇ ଦଳରେ ଅଛୁ, ତତେ ସେଇ ହାକୁଟି ମାରୁଛି ଆଉ କଣ? ନାଇଁ ରେ ପୁଅ, ଆରେ କେନ୍ଦ୍ର ସରକାର ଦଉଥିଲେ ଚାଉଳ, ନବୀନ ବାବୁ 2 ଟଙ୍କା ଦେଇ ଦେଇକିରି ଲୋକଙ୍କୁ କହିଲେ ମୁଁ ମାଗଣା ଚାଉଳ ଦେଲି। ତୁ ସେଇଆ ଭାବୁଛୁ ଆଉ କଣ? ଇଆଡ଼େ ଚାଉଳ 2 କିଲୋ ଦେଇଦେବୁ, 3 କିଲୋ ଯେ ସେଥିରେ ଘରକୁ ପୁଣି ବୋହିକି ନେଇକି ଯିବୁ ମାଇପ ପାଇଁ, ତା ଭିତରେ କହିବୁ ନା ମୁଁ ଚାନ୍ଦାରୁ କାଟିବି ଆଉ।